ମାନବ ସମାଜ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଜଙ୍ଗଲ କ୍ଷତି କରିବାରେ ଲାଗିପଡ଼ିଛି। ଫଳରେ ବନ୍ୟପ୍ରାଣୀମାନେ ଖାଦ୍ୟ ଅନ୍ୱେଷଣରେ ସହରମୁହାଁ ହେଉଛନ୍ତି। ତେବେ ପୂର୍ବରୁ ମାଙ୍କଡ଼ମାନେ ଏ ଗଛରୁ ସେ ଗଛ ଡେଇଁ ଜଙ୍ଗଲର ଫଳମୂଳ ଖାଇ ଜୀବନ ଜିଉଁଥିଲେ। କିନ୍ତୁ ଏବେ ଜଙ୍ଗଲ କ୍ଷୟ ଯୋଗୁଁ ଖାଇବାକୁ ନ ପାଇ ରାସ୍ତା କଡ଼ରେ ଫୋପଡ଼ା ଯାଇଥିବା ଖାଦ୍ୟକୁ ସଂଗ୍ରହ କରି ଖାଉଥିବା ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣ ପାଇଁ ଜଙ୍ଗଲ ଛାଡ଼ି ରାସ୍ତା ଉପରେ ମାଙ୍କଡ଼ମାନେ ବୁଲୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ଏସବୁ ଦୃଶ୍ୟକୁ ଦେଖି କୁନି କୁନି ଛାତ୍ରଛାତ୍ରୀମାନଙ୍କ ମନ ବିଚଳିତ ହେବା ସହ ଏହାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାଙ୍କଡ଼ମାନଙ୍କ ସୁରକ୍ଷାକୁ ନେଇ ବିଭିନ୍ନ ଚିତ୍ର ଅଙ୍କନ କରି ସଚେତନତା ସୃଷ୍ଟି କରିବା ସହ ଜିଲ୍ଲାପାଳଙ୍କୁ ଏ ଦିଗରେ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ମୁଁ Pratiksha Panda of class 7th from KV Bhawanipatna. ଆମେ ଜିଲ୍ଲାପାଳଙ୍କୁ ଦେଖା କରତେ ଆସିଥିଲୁ କାଲି, କାହିଁକିନା ଆମେ ବହୁତ ଦିନରୁ ମାର୍କ କରୁଛୁ ଯେ ଜଙ୍ଗଲ ମାନେ ଡେଷ୍ଟ୍ରୟ ହେଇଯାଉଛି। ରୋଡ଼ ବନେଇବା ପାଇଁ ଲୋକମାନେ ଜଙ୍ଗଲକୁ କାଟି ଦେଉଛନ୍ତି, ଯେଉଁଥିପାଇଁ କି ମାଙ୍କଡ଼ମାନେ ଖାଇବା ଖୋଜିବା ପାଇଁ ସେ ରୋଡ଼କୁ ଆସୁଛନ୍ତି। ଆଉ ଆମେ ଯେତେବେଳେ ଟ୍ରାଭେଲିଂ କରୁଛୁ, ସେତେବେଳେ ମଣିଷମାନେ କିଛି expired food or junk food ତାଙ୍କୁ ଦେଉଛନ୍ତି ଖାଇବା ପାଇଁ, ଯେଉଁଟାକି ତାଙ୍କ ଦେହ ପାଇଁ ଭଲ ନୁହେଁ। ଆଉ ସେ ମରିଯାଉଛନ୍ତି ସେଇଟା ଖାଇକିନା। ଆଉ ସେ ଯେତେବେଳେ ରୋଡ଼କୁ ଆସୁଛନ୍ତି, ସେତେବେଳେ ଆକ୍ସିଡେଣ୍ଟ ବି ହେଇଯାଉଛି, ହେଲାକି ସେମାନେ ମରିଯାଉଛନ୍ତି। ତ ଆମେ ମ୍ୟାମ୍କୁ କହି ଆସିଥିଲୁ କି ମ୍ୟାମ୍, ୟା ଉପରେ ଟିକେ ନଜର ପକାଇବେ ଆଉ ଟିକେ ସାଇନ୍ ବୋର୍ଡ଼ସ୍ ଲଗାଇବେ ରୋଡ଼ ସାଇଡ଼୍ରେ, ଆଉ କିଛି ହାର୍ଡ଼ ପନିସମେଣ୍ଟ ସିଏ ଲାଗୁ କରିବେ, ଯାହାଦ୍ୱାରା ତାପରେ ମଣିଷମାନଙ୍କୁ ଆଉ ହିମ୍ମତ ହେବନି କି ସେମାନେ ଯାଇକିନା ତାଙ୍କୁ ଖାଇବା ଦେବେ। ଆଉ ମ୍ୟାମ୍ ଯଦି କରିପାରିବେ ତାହେଲେ ଫରେଷ୍ଟ କାଟିବା ପାଇଁ, ଫରେଷ୍ଟକୁ ଡେଷ୍ଟ୍ରୟ କରିବା ପାଇଁ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।